ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ପିଲାମାନେ ତୁମର ଯେଉଁ ପ୍ରଥମ ପ୍ରବନ୍ଧ ରହିଛି ଇତିହାସ, ତ ପିଲାମାନେ ଆମେ ସେଇ ପ୍ରବନ୍ଧଟିର କିଛି ପିଲାମାନେ କ'ଣ ଏକ ନମ୍ବର ସମ୍ବଳିତ ପିଲାମାନେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ପରୀକ୍ଷା ନିମନ୍ତେ, ଅର୍ଥାତ୍ ପିଲାମାନେ ତୁମର ଯେଉଁ ଆଗକୁ ବୋର୍ଡ଼ ପରୀକ୍ଷା ଆସୁଛି ସେଥି ନିମନ୍ତେ ପିଲାମାନେ ତୁମକୁ ଅତ୍ୟନ୍ତ ସାହାଯ୍ୟ କରିବ। ଆଶା ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ପିଲାମାନେ ତୁମେ ସମସ୍ତ କୋଶ୍ଚିନ୍ର ଉତ୍ତର ପିଲାମାନେ ଭଲ ଭାବରେ ବୁଝିପାରିବ। ତ ପିଲାମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପିଲାମାନେ ଯଦି ତୁମର କୌଣସି ଭିଡ଼ିଓରେ ଡାଉଟ୍ ରହୁଛି, ଅର୍ଥାତ୍ ପିଲାମାନେ ତୁମେ ଯଦି କୌଣସି ଚାପ୍ଟର ବୁଝିପାରୁନ, ତ ପିଲାମାନେ ନିଶ୍ଚୟ କ'ଣ କମେଣ୍ଟ ବକ୍ସରେ ପିଲାମାନେ ଲେଖିପାରିବ, ତୁମର ମତ ଦେଇପାରିବ ପିଲାମାନେ। ତ ଚାଲ ପିଲାମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଗୋଟିଏ ବାକ୍ୟର ଉତ୍ତର ଲେଖ, ଅର୍ଥାତ୍ ପିଲାମାନେ ଯାହାକୁ ଆମେ କ'ଣ କହୁଛେ ଏକ ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଆମେ କହୁଛେ। ତ ପିଲାମାନେ ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଖ ପିଲାମାନେ ଦେଇଛି, ମନୁଷ୍ୟ କାହାର ପ୍ରତିକୃତି? ପିଲାମାନେ ମନୁଷ୍ୟ ହେଉଛି ପିଲାମାନେ ଅନନ୍ତ ଦେବଙ୍କର କ'ଣ ପ୍ରତିକୃତି। ପିଲାମାନେ ଏକ ନମ୍ବର ଆନ୍ସର ଅନନ୍ତ ଦେବଙ୍କର ପ୍ରତିକୃତି। ଦୁଇ ନମ୍ବର କୋଶ୍ଚିନ୍, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ପିଲାମାନେ ପ୍ରକୃତିସ୍ଥ ଅର୍ଥାତ୍ ପିଲାମାନେ ପ୍ରକୃତିସ୍ଥ ମନୁଷ୍ୟର ମନ ପିଲାମାନେ କ'ଣ ନା ପିଲାମାନେ ନିତ୍ୟ କ୍ରିୟାଶୀଳ। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ ପିଲାମାନେ। ତିନି ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ପିଲାମାନେ କାହାର ନା ପିଲାମାନେ ପ୍ରକୃତିସ୍ଥ ମନୁଷ୍ୟ ଯାହାର ମନ ନିତ୍ୟ କ୍ରିୟାଶୀଳ ପିଲାମାନେ ତାର କ'ଣ ହୋଇଥାଏ ନା ଅନନ୍ତ ପ୍ରକୃତି ସଙ୍ଗେ ପିଲାମାନେ ତାହାର ନିତ୍ୟ ଯୋଗ ପିଲାମାନେ ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି ତୁମର, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି? ପିଲାମାନେ କାହାର ନା ପିଲାମାନେ ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନ ଜୀବର, ଅର୍ଥାତ୍ ପିଲାମାନେ ବର୍ତ୍ତମାନ ଜୀବ ଅର୍ଥାତ୍ ମନୁଷ୍ୟ ସମାଜର ଘନିଷ୍ଠ ଭାବରେ ସମ୍ପର୍କ ବା ସମ୍ବନ୍ଧ ରହିଛି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ 5 ନମ୍ବର କୋଶ୍ଚିନ୍, ସାଧାରଣତଃ ସଂସାରରେ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ଅର୍ଥାତ୍ ପିଲାମାନେ ସାଧାରଣତଃ ସଂସାର ବା ଧରାପୃଷ୍ଠରେ କେତେ ଗୋଟି ଶ୍ରେଣୀରେ ମନୁଷ୍ୟ ଦୃଷ୍ଟିଗୋଚର ହୋଇଥାନ୍ତି? କେତେ ଗୋଟି ଶ୍ରେଣୀର ପିଲାମାନେ ଦେଖ, ସାଧାରଣତଃ ସଂସାରରେ ପିଲାମାନେ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି, ଅର୍ଥାତ୍ ପିଲାମାନେ ଦେଖା ଦିଅନ୍ତି। 6 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ପିଲାମାନେ କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ଦେଖ ପିଲାମାନେ ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର ପିଲାମାନେ ଏକ ଶ୍ରେଣୀର ଅର୍ଥାତ୍ ପିଲାମାନେ ନିର୍ଦ୍ଦିଷ୍ଟ ଶ୍ରେଣୀର ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କ ଠାରେ କ'ଣ ହୋଇଥାଏ ନା ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପିଲାମାନେ ପ୍ରୟାସ ସେମାନଙ୍କ ଠାରେ ଦେଖାଯାଏ ନାହିଁ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ପିଲାମାନେ କେଉଁ ଶ୍ରେଣୀର ମନୁଷ୍ୟ ଦେଖ, ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଏବଂ ପିଲାମାନେ କ'ଣ ଚିନ୍ତାଶୀଳ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀରେ ନାନାବିଧ ଉନ୍ନତି ସଂସାଧିତ ହୁଏ? ପିଲାମାନେ ଏହାର ସଠିକ୍ ଆନ୍ସର ସେଇ ପିଲାମାନେ ଉତ୍ତର ହେବ କ'ଣ ନା ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ ପିଲାମାନେ ବା ହୁଏ। 9 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଚିନ୍ତାଶୀଳତା ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ପିଲାମାନେ କାହାର ନା ପିଲାମାନେ ମନୁଷ୍ୟତର, ପିଲାମାନେ ମନୁଷ୍ୟତର ବିଶେଷ ଲକ୍ଷଣ କ'ଣ ନା ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ, ଏହା ହେଉଛି କ'ଣ ମନୁଷ୍ୟତର ବିଶେଷ ଲକ୍ଷଣ। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ତୁମର, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ପିଲାମାନେ ସଂସାଧିତ ହୋଇଥାଏ? ପିଲାମାନେ ଯେଉଁ ମାନବ ସମାଜ ରହିଛି ସେଇ ମାନବ ସମାଜର ବୈଷୟିକ ଏବଂ ପିଲାମାନେ ଯେଉଁ ଆଧ୍ୟାତ୍ମିକ ଉନ୍ନତି କାହା ଦ୍ୱାରା ପିଲାମାନେ ସଂସାଧିତ ହୋଇଥାଏ? ଦେଖ ମନୁଷ୍ୟ ପିଲାମାନେ ଦେଖ ଉତ୍ତର, ମନୁଷ୍ୟର ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ପିଲାମାନେ ସଂସାଧିତ ହେଉଛି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ରହିଛି 11 ନମ୍ବର କୋଶ୍ଚିନ୍, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? ପିଲାମାନେ ଏକା ଭଳି ପ୍ରଶ୍ନ ଦେଖ, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ଅପର ଶ୍ରେଣୀ ପ୍ରଭାବରେ ପିଲାମାନେ ସଂସାଧିତ ହେଉଛି ପିଲାମାନେ। 12 ନମ୍ବର କୋଶ୍ଚିନ୍, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ପିଲାମାନେ ବା ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? ପିଲାମାନେ, କେଉଁ ସମ୍ବନ୍ଧ ନା ପିଲାମାନେ ଅନନ୍ତ ଅତୀତ ଓ ଭବିଷ୍ୟତ ସମ୍ବନ୍ଧ ପିଲାମାନେ। ହେଲା, ଏହାର ସଠିକ ଆନ୍ସର ଅନନ୍ତ ଅତୀତ ଓ ବା ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ପିଲାମାନେ କ'ଣ କିଛି ମୂଲ୍ୟ ରହିବ ନାହିଁ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 13 ନମ୍ବର କୋଶ୍ଚିନ୍, ବର୍ତ୍ତମାନ ଯାହା କିଛି ଅଛି ଆମର ନୟନ ଗୋଚର ହୁଏ ସେ ସମସ୍ତ କାହାର ସନ୍ତାନ? ପିଲାମାନେ, ସେ ସମସ୍ତ ହେଉଛନ୍ତି କ'ଣ ନା ଅତୀତର ସନ୍ତାନ। ବର୍ତ୍ତମାନ ସମୟରେ ଯାହା ରହିଛି ତାହା କ'ଣ ଆମର ନୟନ ଗୋଚର ହୁଏ, ଅର୍ଥାତ୍ ପିଲାମାନେ ତାହା ସବୁ ଆମେ ଦେଖିପାରୁ। ତ ସେ ସମସ୍ତ ପିଲାମାନେ କାହାର ସନ୍ତାନ ନା ପିଲାମାନେ ସେ ସବୁ କେଉଁ ଅତୀତ କାଳରୁ ସୃଷ୍ଟି ହୋଇଥିଲା, ଅର୍ଥାତ୍ ତାହା ପିଲାମାନେ ଅତୀତର ପିଲାମାନେ ସନ୍ତାନ। 14 ନମ୍ବର କୋଶ୍ଚିନ୍, କେଉଁ ପ୍ରକାର ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ? ପିଲାମାନେ, ପ୍ରଥମରୁ ଆମେ ଡିସ୍କସନ୍ କରିଛେ ପିଲାମାନେ, ପୂର୍ଣ୍ଣ ବାକ୍ୟର ଉତ୍ତର ଦେବ। ଏଇଟା ଦେଇନି କିଛି ଦେଖ ପିଲାମାନେ, କିନ୍ତୁ ପିଲାମାନେ ତୁମେ ପୂର୍ଣ୍ଣ ବାକ୍ୟର ଉତ୍ତର ଦେବ। କ'ଣ ନା ପ୍ରକୃତିସ୍ଥ ପ୍ରକାର ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ପିତାମାତାର ସୁକ୍ତ ଶୋଣିତରେ କାହାର ଉତ୍ପତ୍ତି? ପିଲାମାନେ, କାହାର ଆଉ ହେବ? ତୁମମାନଙ୍କର, ଅର୍ଥାତ୍ ପିଲାମାନେ ସନ୍ତାନମାନଙ୍କର କ'ଣ ପିଲାମାନେ ଉତ୍ପତ୍ତି ହୋଇଥାଏ ପିତା ଏବଂ ମାତାଙ୍କର ସୁକ୍ତ ଶୋଣିତରୁ ପିଲାମାନେ। ହେଲା, 16 ନମ୍ବର କୋଶ୍ଚିନ୍, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନର କେଉଁ ଉନ୍ନତି ଉଦ୍ଭୂତ? ପିଲାମାନେ ଦେଖ, କେଉଁ ଉନ୍ନତି ନା ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ପିଲାମାନେ କ'ଣ ନା ବର୍ତ୍ତମାନର ମାନବ ଉନ୍ନତି ପିଲାମାନେ କ'ଣ ଉଦ୍ଭୂତ ବା ଉତ୍ପତ୍ତି ହୋଇଛି। ମାନବ ଉନ୍ନତି ଦେଇଛି ପିଲାମାନେ, ଏହାକୁ ସନ୍ଧି ବିଚ୍ଛେଦ କଲେ ମାନବ ଯୁକ୍ତ ଉନ୍ନତି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, 17 ନମ୍ବର କୋଶ୍ଚିନ୍, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପିଲାମାନେ, ପାଦ ଦେଶରୁ ନିମ୍ନମୂଳକୁ ଯେତେବେଳେ ଅବତରଣ ହେବ ସେତେବେଳେ ସେମାନେ କ'ଣ ଦେଖିବେ ବା କ'ଣ ଦେଖାଯିବ ନା ପିଲାମାନେ କେବଳ ନରକଙ୍କାଳ ପିଲାମାନେ ଦେଖିବ ପିଲାମାନେ। ଏହାର ସଠିକ ଆନ୍ସର ନର କଙ୍କାଳ। 18 ନମ୍ବର କୋଶ୍ଚିନ୍, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଅଛି? ପିଲାମାନେ, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ କ'ଣ ନା ରାଶି ରାଶି ନର ଦେହ ପିଲାମାନେ ପତିତ ହୋଇଛି ପିଲାମାନେ। ମନେ ରଖିବ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ପିଲାମାନେ, ପ୍ରାଣ କ'ଣ ହୋଇଥାଏ ନା ପ୍ରାଣ ପିଲାମାନେ ଅବସନ୍ନ ହୁଏ ପିଲାମାନେ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ ଅବସନ୍ନ ହୁଏ। 20 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ପିଲାମାନେ ଦେଖ, ଦେଲା ଭଲ ପ୍ରଶ୍ନଟିଏ ଦେଲା ପିଲାମାନେ। 20 ନମ୍ବରର ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ ପିଲାମାନେ କାହାର ସୃଷ୍ଟି ହୋଇଥାଏ ନା ସମଗ୍ର ଅତୀତ ମାନବ ଜାତିର ରକ୍ତ ଏବଂ ମାଂସରୁ ବର୍ତ୍ତମାନ ପିଲାମାନେ ମାନବ ଉନ୍ନତିର ସୃଷ୍ଟି ହୋଇଥାଏ। ଅର୍ଥାତ୍ ସେଇ ଯେଉଁ ପୂର୍ବ କାଳର ଅତୀତ ଯାହାକୁ ପିଲାମାନେ ଆମେ କହୁଛେ, ସେଇ ଅତୀତ ମାନବ ଜାତିର ରକ୍ତ ଏବଂ ମାଂସରୁ ପିଲାମାନେ ବର୍ତ୍ତମାନର କ'ଣ ହୋଇଥାଏ ନା ବର୍ତ୍ତମାନ ମାନବ ସମାଜର ବା ମାନବର ଉନ୍ନତି ହୋଇଥାଏ ପିଲାମାନେ। 21 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଇଛି 21 ନମ୍ବର କୋଶ୍ଚିନ୍ କ'ଣ ରହିଛି, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ଦେଖ ପିଲାମାନେ, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପିଲାମାନେ ପ୍ରତ୍ୟକ୍ଷ ହୋଇଥାଏ ପିଲାମାନେ ବା ଦୃଷ୍ଟିଗୋଚର ହୋଇଥାଏ। 22 ନମ୍ବର କୋଶ୍ଚିନ୍, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଅଛି? ଦେଖ ପିଲାମାନେ, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ପିଲାମାନେ କ'ଣ ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି ପିଲାମାନେ। ହେଲା ପିଲାମାନେ, କ'ଣ କ'ଣ ନା ରୂପାନ୍ତର ଓ ଭାବାନ୍ତର ଉପସ୍ଥିତ ହୋଇଅଛି। 23 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, କାହାର ବିଲୋପ ଅସମ୍ଭବ? ପିଲାମାନେ, କାହାର ବିଲୋପ ଅର୍ଥାତ୍ ପିଲାମାନେ କାହାର ପିଲାମାନେ ଧ୍ୱଂସ ବା ପିଲାମାନେ ବିପନ୍ନ କାହାର ଅସମ୍ଭବ? ଦେଖ ପିଲାମାନେ, ମାନବର ପ୍ରକୃତି ଉନ୍ନତି ଯାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ପିଲାମାନେ ସମ୍ବନ୍ଧିତ। ଦେଖ ପିଲାମାନେ, ମାନବର ପ୍ରକୃତିର ଉନ୍ନତି ଯାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ପିଲାମାନେ କ'ଣ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ ପିଲାମାନେ। ଅତି ସରଳ ଭାବରେ ପିଲାମାନେ ବ୍ୟାଖ୍ୟା କରିଛନ୍ତି କିଏ ନା ପିଲାମାନେ ପ୍ରାବନ୍ଧିକ ବିଶ୍ୱନାଥ କର। ମନେ ରଖିବ ପିଲାମାନେ। 24 ନମ୍ବର ଦେଖ, ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ ପିଲାମାନେ? ଯଦି ସତ୍ୟ ସଙ୍ଗରେ ବିରୋଧ ଘଟିବ କ'ଣ ହେବ ନା ପିଲାମାନେ ନିଜର କ'ଣ ବିନାଶ ପିଲାମାନେ ନିଶ୍ଚୟ ହେବ ବା ଅନିବାର୍ଯ୍ୟ ପିଲାମାନେ। ହେଲା ପିଲାମାନେ, ଯଦି ତୁମେ ସତ୍ୟ ସଙ୍ଗେ ବିରୋଧ ଘଟିବ ଅର୍ଥାତ୍ ପିଲାମାନେ ତୁମେ କେବେ ହେଲେ ସତ୍ୟ କହିବ ନାହିଁ, ସତ୍ୟର ପଥରେ ଚାଲିବ ନାହିଁ ପିଲାମାନେ, ସଦାବେଳେ ପିଲାମାନେ ହିଂସା ମନୋଭାବ ରଖିବ, ତ ଏହାଦ୍ୱାରା କ'ଣ ହେବ ନା ନିଜର ନିଶ୍ଚୟ ପିଲାମାନେ କ'ଣ ବିନାଶ ହେବ ବା ନିଜର ପିଲାମାନେ ନିଶ୍ଚୟ କ୍ଷତି ହେବ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖ ପିଲାମାନେ କ'ଣ ରହିଛି, 25 ନମ୍ବର କୋଶ୍ଚିନ୍, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୋଇଥାଏ ପିଲାମାନେ? କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? ଦେଖ ପିଲାମାନେ, କେବଳ ବିଶୁଦ୍ଧ ସତ୍ୟଟି ଓ ସାରବସ୍ତୁଟି କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୋଇଥାଏ ବା ପିଲାମାନେ ହୁଏ। 26 ନମ୍ବର କୋଶ୍ଚିନ୍, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ଦେଖ ପିଲାମାନେ, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ପିଲାମାନେ ସମର୍ଥ ହେଉ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 27 ନମ୍ବର କୋଶ୍ଚିନ୍, ମାନବ ଜୀବନରେ କ'ଣ ଛଡ଼ା ଆଉ ଅଧିକ କିଛି ଦେଖାଯାଏ ନାହିଁ? ପିଲାମାନେ, ଭଲ କୋଶ୍ଚିନ୍ ଦେଲା। ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଅନ୍ୟ କିଛି ପିଲାମାନେ ଦେଖାଯାଏ ନାହିଁ ପିଲାମାନେ। 28 ନମ୍ବର କୋଶ୍ଚିନ୍, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ପିଲାମାନେ, ଭଲ କୋଶ୍ଚିନ୍ ପିଲାମାନେ ତୁମର। ସ୍ଥୂଳ ଦୃଷ୍ଟି ଅର୍ଥାତ୍ ପିଲାମାନେ ଯେଉଁମାନଙ୍କର ପିଲାମାନେ କ'ଣ ଦେଖିବାର ଶକ୍ତି ନୁହେଁ ପିଲାମାନେ, ଏଠାରେ ଦେଖିବାର ଶକ୍ତି କିଛି ପିଲାମାନେ ଉଠିବନି। ସ୍ଥୂଳ ଦୃଷ୍ଟି ଅର୍ଥାତ୍ ପିଲାମାନେ ସେମାନେ ଅତି ପିଲାମାନେ କ'ଣ ନୀଚ, ସେମାନେ କ'ଣ ସମାଜରେ କିପରି ଚାଲିଚଳନି ବ୍ୟବହାର, ଅର୍ଥାତ୍ ପିଲାମାନେ କିପରି ସମସ୍ତଙ୍କୁ କ'ଣ ସମ୍ମାନ ଦେଖାଇବା, ଯେଉଁମାନେ ତାହା ଜାଣିନଥାନ୍ତି ସେମାନଙ୍କୁ କ'ଣ ପିଲାମାନେ କୁହାଯାଏ ନା ପିଲାମାନେ ସ୍ଥୂଳ ଦୃଷ୍ଟି ମାନବ ପିଲାମାନେ। ହେଲା ପିଲାମାନେ, ସ୍ଥୂଳ ଦୃଷ୍ଟି ମାନବ ସେମାନଙ୍କୁ କୁହାଯାଏ। ଦେଖ, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ କ'ଣ ବିରୁଦ୍ଧ ଭାବପୂର୍ଣ୍ଣ। ଅର୍ଥାତ୍ ପିଲାମାନେ ସେମାନେ ତ କ'ଣ ନୀଚ ଜାତିର ଲୋକମାନେ, ନୀଚ ଜାତିର ଲୋକ ତ ଆମେ କହିପାରିବାନି। ସେମାନେ କ'ଣ ପିଲାମାନେ କାହାକୁ ବ୍ୟବହାର କରିବା ଜାଣିନଥାନ୍ତି, କାହାକୁ କ'ଣ ଭଦ୍ରାମୀର ସହିତ କଥା କହିବାର ଜାଣିନଥାନ୍ତି, ସେମାନେ କ'ଣ ସଦାବେଳେ ଅଭଦ୍ର ଭଳିଆ ବ୍ୟବହାର କରିଥାନ୍ତି। ତ ସେମାନଙ୍କୁ କ'ଣ ସେମାନଙ୍କ ନିକଟରେ ପିଲାମାନେ ଜଗତଟା ସଦାବେଳେ ବିରୁଦ୍ଧ ଭାବପୂର୍ଣ୍ଣ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 29 ନମ୍ବର କୋଶ୍ଚିନ୍, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ପିଲାମାନେ କ'ଣ ଦର୍ଶନ କରେ? ପିଲାମାନେ, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ପିଲାମାନେ କ'ଣ ଦର୍ଶନ କରେ? ଦେଖ, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରିଥାଏ ପିଲାମାନେ। 30 ନମ୍ବର କୋଶ୍ଚିନ୍, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ଉପଯୋଗୀ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଦୁଇ ଜଣ? ଦେଖ, ଐଶ୍ୱର୍ଯ୍ୟଶାଳୀ ରାଜା ଓ ପିଲାମାନେ ଦୀନହୀନ କୃଷକ ଉଭୟ ପିଲାମାନେ କ'ଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ପିଲାମାନେ ନିଶ୍ଚୟ ଉପଯୋଗୀ। ଅର୍ଥାତ୍ ପିଲାମାନେ ରାଜା ରହିବା ଆବଶ୍ୟକ ଗୋଟିଏ ଦେଶରେ ବା ଗୋଟିଏ ରାଜ୍ୟରେ, ଏବଂ ଆଉ କ'ଣ ରହିବା ଆବଶ୍ୟକ ନା ସେଇ ସଂସାରକୁ ଚଳାଇବା ପାଇଁ ଯାହା ଯାହା ଦରକାର ପିଲାମାନେ, କ'ଣ ଦରକାର? ଖାଦ୍ୟ ଦରକାର ନିଶ୍ଚୟ। ତ ସେଇ ଖାଦ୍ୟ ଉତ୍ପାଦନ କିଏ କରିଥାଏ? କୃଷକ ନିଶ୍ଚୟ ରହିବା ଆବଶ୍ୟକ। ଅର୍ଥାତ୍ ପିଲାମାନେ ଯଦି ଆମେ ଆଧୁନିକ କଥା କହିବା, ଗୋଟେ ଦେଶରେ କୃଷକ ରହିବା ଆବଶ୍ୟକ, ଗୋଟେ ଦେଶରେ କ'ଣ ସରକାର ରହିବା ନିତ୍ୟାନ୍ତ ଆବଶ୍ୟକ। ପିଲାମାନେ, ଆଜିର ଭିଡ଼ିଓର ପିଲାମାନେ ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିନେ, ମାତ୍ର ପିଲାମାନେ କେତେ ଗୋଟି ପିଲାମାନେ ମାତ୍ର ଆମେ କେତେ ଗୋଟି ଦେଖ ପିଲାମାନେ ନା କେବଳ 30 ଗୋଟି କୋଶ୍ଚିନ୍ ଡିସ୍କସନ୍ କରିଛେ ପିଲାମାନେ। ଏଇଠି ତୁମେ ଦେଖିପାରୁଥିବ, ଆହୁରି ପିଲାମାନେ କିଛି କୋଶ୍ଚିନ୍ ରହିଯାଇଛି ହେଲା ପିଲାମାନେ, ଯାହାକୁ ଆମେ କ'ଣ ପିଲାମାନେ ପାର୍ଟ 2 ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା। ତ ପିଲାମାନେ ତୁମମାନଙ୍କୁ ଧନ୍ୟବାଦ, କାହିଁକି ନା ପିଲାମାନେ ତୁମେ ତୁମର ଅତ୍ୟନ୍ତ ଭଲ ପାଇବା ଦେଉଛ ଆମର ଭିଡ଼ିଓକୁ ଏବଂ ପିଲାମାନେ ଭଲ ଭାବରେ ଦେଖୁଛ। ତ ସେମାନଙ୍କୁ ବିଶେଷ ଧନ୍ୟବାଦ ଯେଉଁମାନେ କ'ଣ ପିଲାମାନେ ଭିଡ଼ିଓଟିକୁ ଆମର ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ପିଲାମାନେ ବିଶେଷ ଧନ୍ୟବାଦ ପିଲାମାନେ। ତ ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ମୁଁ ଜାଣୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ପିଲାମାନେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଅର୍ଥାତ୍ ପିଲାମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ହେଲା, ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ପିଲାମାନେ କ'ଣ ଜଏନ୍ କରିବ। ପିଲାମାନେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରିବା ଦ୍ୱାରା କ'ଣ ହେବ ନା ପିଲାମାନେ ଆମର ଯେଉଁ କ'ଣ ରହୁଛି ଇମ୍ପୋର୍ଟାଣ୍ଟ, ପିଲାମାନେ ଆମେ ଟେଲିଗ୍ରାମ ଚ୍ୟାନେଲରେ ଇମ୍ପୋର୍ଟାଣ୍ଟ କ'ଣ ଛାଡ଼ୁଛୁ, PDF ପିଲାମାନେ ଛାଡ଼ୁଛୁ, ଇମ୍ପୋର୍ଟାଣ୍ଟ PDF ଏବଂ ପିଲାମାନେ ନୋଟ୍ ଛଡ଼ାଯାଉଛି, ଯାହାର ପିଲାମାନେ ଫାଇଦା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ରେ ରହିଛି, ତ ଏବେ ହିଁ ଜଏନ୍ କରିନିଅନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।